ବିଲେଇ ପାଇଲା କର୍ମର ଫଳ। ବହୁତ ଦିନ ତଳେ ଏକ ସବୁଜ ସୁନ୍ଦର ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ହରିଣ, ଠେକୁଆ, ମୂଷା, କାଉ, ଶାଗୁଣା, ମାଙ୍କଡ଼ ଏବଂ ଗୋଟିଏ ଦ୍ରୁତ ବିଲେଇ ରହୁଥିଲା। ବିଲେଇଟି ବହୁତ ଚାଲାକ ଥିଲା। ସେ କେବେ ସିଧାସଳଖ ଶିକାର କରୁନଥିଲା, ବରଂ ମିଠା କଥା କହି ଅନ୍ୟମାନଙ୍କୁ ଠକି ନିଜ କାମ ହାସଲ କରୁଥିଲା। ପ୍ରତିଦିନ ସକାଳେ ସେ ଜଙ୍ଗଲରେ ବୁଲି ବୁଲି ଦୁର୍ବଳ ପଶୁମାନଙ୍କୁ ଖୋଜୁଥିଲା। ଯେଉଁ ମୂଷା କିମ୍ବା ଠେକୁଆ ଏକୁଟିଆ ମିଳୁଥିଲେ, ସେମାନଙ୍କ ସହ ବନ୍ଧୁତ୍ୱର ନାଟକ କରି ଶେଷରେ ସେମାନଙ୍କୁ ଧରି ଖାଇଦେଉଥିଲା। ଏହି କାରଣରୁ ଜଙ୍ଗଲର ସମସ୍ତ ପଶୁ ତାକୁ ଭୟ କରୁଥିଲେ। ଗୋଟିଏ ଦିନ ବିଲେଇ ଭାବିଲା, ସମସ୍ତେ ମୋତେ ଚିହ୍ନିଗଲେ। ଏବେ ନୂଆ ଚାଲ ଖେଳିବାକୁ ପଡ଼ିବ। ପରଦିନ ସେ ନଦୀ କୂଳକୁ ଯାଇ ଗଳାରେ ଫୁଲମାଳ ପିନ୍ଧିଲା। ଆଖି ବନ୍ଦ କରି ଧ୍ୟାନ କରୁଥିବାର ଅଭିନୟ କଲା। ଯେ କେହି ପାଖ ଦେଇ ଯାଉଥିଲେ, ସେ କହୁଥିଲା, ମୁଁ ଏବେ ସବୁ ପାପ ଛାଡ଼ି ଦେଇଛି। କାହାକୁ କଷ୍ଟ ଦେବି ନାହିଁ। ସମସ୍ତଙ୍କ ସାଙ୍ଗ ହେବି। କିଛି ଭୋଳା ମୂଷା ତାର କଥାରେ ବିଶ୍ୱାସ କରିଦେଲେ। ଠେକୁଆ ମଧ୍ୟ ଭାବିଲା, ବୋଧେ ବିଲେଇଟା ସତରେ ବଦଳି ଯାଇଛି। କିନ୍ତୁ ଗଛ ଉପରେ ବସିଥିବା ବୁଦ୍ଧିମାନ ଶାଗୁଣା ସବୁ କିଛି ଚୁପଚାପ ଦେଖୁଥିଲା। ସେ ଭାବିଲା, ଯେ ଜୀବନ ସାରା ଠକେଇ କରିଛି, ସେ ଏତେ ଶୀଘ୍ର କେମିତି ବଦଳିଯିବ? ସେହି ରାତିରେ ଶାଗୁଣା ଲୁଚିକି ବିଲେଇର ପଛେ ପଛେ ଗଲା। ଦେଖିଲା, ବିଲେଇ ଧ୍ୟାନ କରିବାର ନାଟକ ଛାଡ଼ି ଚୁପଚାପ ଦୁଇଟି ମୂଷାକୁ ଧରି ଖାଇଦେଲା। ସବୁ ସତ୍ୟ ଜାଣି ଶାଗୁଣା ପରଦିନ ସକାଳେ ଜଙ୍ଗଲର ସମସ୍ତ ପଶୁଙ୍କୁ ଡାକିଲା ଏବଂ ବିଲେଇର ଅସଲ ଚେହେରା ଦେଖାଇଦେଲା। ସମସ୍ତେ ମିଶି ବିଲେଇକୁ ଶିକ୍ଷା ଦେବାକୁ ଯୋଜନା କଲେ। ଠେକୁଆ ବିଲେଇ ପାଖକୁ ଯାଇ କହିଲା, ଜଙ୍ଗଲର ଶେଷ ପଟେ ବହୁତ ମୋଟା ମୂଷାମାନେ ରହୁଛନ୍ତି। ଚାହିଁଲେ ତୁମକୁ ଦେଖାଇଦେବି। ଲୋଭରେ ଅନ୍ଧ ହୋଇ ବିଲେଇ ତାର ପଛେ ପଛେ ଦୌଡ଼ିଲା। ଠେକୁଆ ତାକୁ ଏକ ପୁରୁଣା କୂଅ ପାଖକୁ ନେଇଗଲା। କୂଅ ଉପରେ ଶୁଖିଲା ପତ୍ର ଓ ଡାଳ ଢାଙ୍କି ରଖାଯାଇଥିଲା। ବିଲେଇ ମୂଷାକୁ ଧରିବା ଆଶାରେ ଲାଫ ମାରିବା ମାତ୍ରେ ଧଡ଼ାମ କରି କୂଅ ଭିତରେ ପଡ଼ିଗଲା। ବହୁତ କଷ୍ଟରେ ସେ ବାହାରିଲା। ତାର ଶରୀରରେ କାଦୁଅ ଲାଗିଯାଇଥିଲା। ଲାଞ୍ଜରେ କଣ୍ଟା ବିନ୍ଧି ଯାଇଥିଲା ଏବଂ ସେ ଚାଲିବାକୁ ମଧ୍ୟ କଷ୍ଟ ପାଉଥିଲା। ଜଙ୍ଗଲର ପଶୁମାନେ କହିଲେ, ଏହା ତୁମର କର୍ମର ଫଳ। ଯେ ଅନ୍ୟକୁ ଠକେ, ସେ ଦିନେ ନା ଦିନେ ନିଜେ ଠକାଯାଏ। ବିଲେଇ ନିଜ ଭୁଲ ବୁଝିପାରିଲା। ସେ ସମସ୍ତଙ୍କ ପାଖରେ କ୍ଷମା ମାଗିଲା ଏବଂ ପ୍ରତିଜ୍ଞା କଲା ଯେ ଆଉ କେବେ ମିଛ କହିବ ନାହିଁ କିମ୍ବା କାହାକୁ ଠକିବ ନାହିଁ। ଧୀରେ ଧୀରେ ସେ ସତ୍ ପଥରେ ଚାଲିବା ଶିଖିଲା। ଜଙ୍ଗଲର ପଶୁମାନେ ମଧ୍ୟ ତାର ପରିବର୍ତ୍ତନ ଦେଖି ତାକୁ ଆଉ ଗୋଟିଏ ସୁଯୋଗ ଦେଲେ। ଏହି ଗପଟିରୁ ଆମମାନଙ୍କୁ ଶିକ୍ଷା ମିଳୁଛି ଯେ ଦୁନିଆରେ ପ୍ରତ୍ୟେକ କାମର ଫଳ ନିଶ୍ଚୟ ମିଳେ। ଯେଉଁ ଲୋକ ମିଛ କହେ, ଠକେଇ କରେ, ଲୋଭରେ ପଡ଼ି ଅନ୍ୟମାନଙ୍କର କ୍ଷତି କରେ, ସେ ଶେଷରେ ନିଜ କର୍ମର ଫଳ ନିଜେ ଭୋଗ କରିଥାଏ। ଅନ୍ୟପଟେ ସତ୍ୟ, ସଚ୍ଚୋଟତା, ଦୟା ଓ ଲୋଭ ବ୍ୟବହାର ମଣିଷକୁ ସମ୍ମାନ, ବିଶ୍ୱାସ ଓ ସୁଖ ଦେଇଥାଏ। ସେଥିପାଇଁ ଆମେ କେବେ ବି କାହାକୁ ଠକିବା ଉଚିତ ନୁହେଁ। ସବୁବେଳେ ଭଲ କର୍ମ କରିବା, ସତ୍ୟର ପଥରେ ଚାଲିବା ଏବଂ ଅନ୍ୟମାନଙ୍କ ପ୍ରତି ଦୟାଳୁ ହେବା ହିଁ ପ୍ରକୃତ ସଫଳତାର ଚାବି। ଧନ୍ୟବାଦ।